ନମସ୍କାର, ନ୍ୟୁଜ୍ ରୁମ୍ରୁ ସ୍ୱାଗତ କରୁଛି ମୁଁ ରନିତା। ଆସିବା ବଡ଼ ଖବର ଉପରକୁ। ଆଜିର ଯାହା ବଡ଼ ଖବର ରହିଛି, ଆଜିର ବଡ଼ ଖବର ରହିଛି, ମାଡ଼ି ଆସୁଛି ବାତ୍ୟା ୟାସ୍। ୟାସ୍କୁ ନେଇ ରାଜ୍ୟରେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେବ। ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ପାରାଦୀପ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳକୁ ଅତିକ୍ରମ କରିବ ବାତ୍ୟା ୟାସ୍। ଆସନ୍ତା 26 ତାରିଖ ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ୟାସ୍। ସୂଚନା ଦେଇଛନ୍ତି, ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ଲ୍ୟାଣ୍ଡଫଲ୍ କରିବା ବେଳେ, ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ 155ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ବେଳେବେଳେ ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ଆଶଙ୍କା ମଧ୍ୟ ରହିଛି। ଯଦି ଦେଖିବା, ଏହି ବାତ୍ୟା ୟାସ୍ର ପ୍ରଭାବରେ ଚାରୋଟି ଜିଲ୍ଲା ପ୍ରଭାବିତ, ଅଧିକ ପ୍ରଭାବିତ ହେବେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ବେଶୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଯାହାକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଯଦି ଦେଖିବା, କଚା ଘର, ଟିଣା ଘର, ଆଜବେଷ୍ଟ ଘରଗୁଡ଼ିକ ଉପରେ ବେଶୀ କ୍ଷତି ରହିଛି। ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ଖୁଣ୍ଟଗୁଡ଼ିକ, ଟେଲିଫୋନ୍ ଖୁଣ୍ଟଗୁଡ଼ିକ ଉପୁଡ଼ି ଯିବାର ଆଶଙ୍କା ରହିଛି। ତେବେ ବାତ୍ୟା ୟାସ୍ର ପ୍ରଭାବରେ 7ଟି ଜିଲ୍ଲାରେ ମଧ୍ୟ ଅଧିକ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବାତ୍ୟା ୟାସ୍କୁ ନେଇ ଓଡ଼ିଶାକୁ 10ଟି ଅଧିକ, ଆହୁରି 10ଟି ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଯୋଗାଯାଇଛି। ବାତ୍ୟା ପୂର୍ବର ପ୍ରସ୍ତୁତିକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମୀକ୍ଷା ବୈଠକ ମଧ୍ୟ କରାଯାଇଛି। ସମୀକ୍ଷା ବୈଠକରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଉଛି କିପରି ତଳିଆ ସ୍ଥାନରୁ ଲୋକମାନଙ୍କୁ ଉପରକୁ ସ୍ଥାନାନ୍ତରଣ କରିବା ପାଇଁ। ଏବଂ ତେବେ ଯଦି ଦେଖିବା, ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପୂର୍ବ ଏବଂ ପରବର୍ତ୍ତୀ 6 ଘଣ୍ଟା ଜିଲ୍ଲାଗୁଡ଼ିକରେ ବେଶୀ ପ୍ରଭାବଶାଳୀ ରହିବ। ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ରାଜ୍ୟ ସରକାର ଲୋକମାନଙ୍କୁ ଭୟଭୀତ ନ ହୋଇ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏ ଥିଲା ବାତ୍ୟା ୟାସ୍କୁ ନେଇ ବଡ଼ ଖବର।